ଯେତେବେଳେ ଅର୍ଧେନ୍ଦୁକୁ ବାଡ଼େଇ ଦେଉଛନ୍ତି, ସେତେବେଳେ ଲୁହ ପଳେଇ ଆସୁଛି।
ମ୍ୟାଡ଼ାମ୍, ସେଥିରେ ଗୋଟେ ସିନ୍ ଅଛି ଯେ ମାନେ ଗର୍ଲଫ୍ରେଣ୍ଡଙ୍କର ଡାଏରୀ ଯେତେବେଳେ ସ୍ତ୍ରୀ ପାଇଛି, ତାକୁ ସପୋର୍ଟ କରିଛି। ପ୍ରକୃତରେ କ'ଣ ସେମିତି କରିବା ଦରକାର ସ୍ତ୍ରୀମାନେ?
ନିହାତି ସେମିତି ସପୋର୍ଟ କରିବା ଦରକାର।
ତ ଆଜିକାଲି କରୁଛନ୍ତି?
ନା, ଆଜିକାଲି କରୁନାହାନ୍ତି। ସେଥିପାଇଁ ତ ବିଶୃଙ୍ଖଳା ସୃଷ୍ଟି ହେଉଛି ନା। ଏଇଟା ଫିଲ୍ମର ହେଉଛି, ରିଅଲ୍ ଏଇଟା ବା ରିଲ୍।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
କୋଉ ଦିଗରେ ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା?
କେତେଟା ଜାଗାରେ ଲାଗୁଛି ଯେ ଲ୍ୟାକ୍ କରୁଛି ଜିନିଷ ଗୁଡ଼ାକ। ଆଉ ଏଇ ମାନେ ପିକ୍ଚରାଇଜେସନ୍ ଯେଉଁ ହେଇଛି, ସେଇଥିରେ ଷ୍ଟୋରି ବହୁତ ଭଲ ଲାଗୁଛି।
ଆଚ୍ଛା, ଅର୍ଧେନ୍ଦୁଙ୍କ ଆକ୍ଟିଂଟା କେମିତି ଥିଲା ଏଇ ସିନେମାରେ?
ବହୁତ ଭଲ ଥିଲା।
ଆଉ ଦୁଇ ଦୁଇଟା ନୂଆ ନବାଗୀତା।
ହଁ, ମୁଁ ତ ତାଙ୍କର ଫାଷ୍ଟ ଦେଖିଲି ଏଇଟା।
କାହା ଆକ୍ଟିଂ ଦୁଇ ଜଣ ଭିତରୁ ବେଶୀ ଭଲ ଲାଗିଲା?
ମାନେ କାହାର?
ଯିଏ ବାହା ହେଇଛନ୍ତି ନା ଯିଏ ପ୍ରେମିକା ଅଛନ୍ତି, ତାଙ୍କୁ କାହା ରୋଲ୍ ଭଲ ଲାଗିଲା?
ଯାହାକୁ ତ ବାହା ହେଇଛନ୍ତି ତାଙ୍କର ବହୁତ କମ୍ ଥିଲା ରୋଲ୍। ଯିଏ ପ୍ରେମିକା ନିହାତି ଭଲ ଥିଲା, ବହୁତ ସୁନ୍ଦର ଥିଲା।
ବହୁତ ବଢ଼ିଆ ହେଇଛି ଆକ୍ଟିଂ।
ଅର୍ଧେନ୍ଦୁଙ୍କ ସିନେମା ଦେଖିଥିଲେ?
ହଁ, ଦେଖିଥିଲି କିଛିଟା, ବହୁତ ଆଗରୁ ଦେଖିଥିଲି। ଏବେ କିନ୍ତୁ ଏଇ ମୁଭିଟା ବହୁତ ବଢ଼ିଆ ଲାଗିଲା।
କାହାଣୀ ଭଲ ଲାଗିଲା ନା?
ହଁ, ସବୁ ବଢ଼ିଆ, କାହାଣୀ ବଢ଼ିଆ ଲାଗିଲା, ଫାଇଟିଂ ସିନ୍ ବି ବହୁତ ଭଲ ଥିଲା, ବଢ଼ିଆ ଲାଗିଲା।
ଆଉ ଯୋଉ ଇମୋସନ ରହିଛି ଗୋଟେ ସ୍ତ୍ରୀର ସ୍ୱାମୀ ପ୍ରତି?
ହଁ, ବହୁତ ଭଲ ଥିଲା, ବଢ଼ିଆ ଲାଗିଲା, ମୁଭି ଭଲ ଲାଗିଲା। Thank you.
ବାହାଘର ସିନ୍ ଭଲ ଲାଗିଲା, ସବୁ ଭଲ ଲାଗିଛି।
ଏମିତିଆ ବୋହୂ ହେବା ଦରକାର ଘରର।
ବଢ଼ିଆ ବୋହୂ।
ବେଶୀ ଭଲ ଲାଗିଲା ଆପଣଙ୍କୁ?
ସିନ୍ଟା ଭଲ ଲାଗିଲା, ମାନେ ରୋମାଣ୍ଟିକ୍ ସିନ୍ଟା ଭଲ ଲାଗିଲା, ଆଉ ଇଏ ଦୁଃଖ ଭରା ସିନ୍ଟା ବି ଭଲ ଲାଗିଲା, ଆଉ ଭଲ ଲାଗିଛି। ଆଉ ହରର ସିନ୍ଟା ଭଲ ଲାଗିଲା, ହରର ସିନ୍ଟା ଭଲ ଲାଗିଲା।
ପାରିବାରିକ କାହାଣୀ
ବୁଝିକି ମଧ୍ୟ ମାନେ ସ୍ୱାମୀକି ସପୋର୍ଟ କରିଛି ଯେ କିଛି ଇଲିଗାଲି ନାହିଁ ବୋଲି। କିନ୍ତୁ ଆଜିକା ଡେଟ୍ରେ ସମସ୍ତେ ସେଇଭଳି ବୁଝିବା ଦରକାର, ରିଏଲି ଜିନିଷଟା କ'ଣ ବୁଝିବା ଦରକାର। ଆଉ ଆଜିକା ଦୁନିଆରେ ବି ଜାଣିଦେଲା ପରେ ଲଭ୍ ଷ୍ଟୋରି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଘାଣ୍ଟି ହେଉଛି, ସେଇ ଆକ୍ଚୁଆଲି ସେଇଭଳିଆ ରହିବା ଉଚିତ ନୁହଁ।
ହଁ।
କାହା ଅଭିନୟ ବେଶୀ ଭଲ ଲାଗିଲା?
ସେ ତା ନାଁ କ'ଣ, ଅର୍ଧେନ୍ଦୁ ପରା।
ଅର୍ଧେନ୍ଦୁ।
ଅର୍ଧେନ୍ଦୁ।
ଯିଏ ହିରୋ ହେଇଛି?
ହଁ।
ତାଙ୍କ ଯିଏ ସ୍ତ୍ରୀ ଭୂମିକାରେ ଆସୁଛନ୍ତି, ସ୍ତ୍ରୀ ଭୂମିକାରେ ଯିଏ ଆସୁଛନ୍ତି, ତା ସ୍ତ୍ରୀ ରୋଲ୍ ଯିଏ କରନ୍ତି?
ତା ସ୍ତ୍ରୀ ଏତେ ଇଏ ନାହିଁ, ତାର ଭଲ ଲାଗିଲା ସବୁ।
ଅର୍ଧେନ୍ଦୁର ବେଶୀ ଭଲ ଲାଗିଲା।
ହଁ।
ଆଉ ଷ୍ଟୋରିଟା କେମିତି ଲାଗିଲା, କାହାଣୀଟା?
ଷ୍ଟୋରିଟା ବଢ଼ିଆ ଲାଗିଲା। ଆମେ ତ ହ୍ୟୁମାନ ସାଗରକୁ ସମସ୍ତେ ଖୋଜୁଛୁ। ତା ଗୀତଟା ବଢ଼ିଆ।
ବାଜିଲା ବେଳକୁ ହ୍ୟୁମାନ ସାଗର ଖୋଜୁଛନ୍ତି ମନେ ମନେ?
ହଁ। ହଁ।
ମନେ ପଡ଼ିଲା।
ସବୁବେଳେ ମୋବାଇଲରେ ତାର ଗୀତ ଦେଖୁଛୁ।
କେତେଟା ସିନେମା ଦେଖିଲ? କେତେଟା ସିନେମା?
ନାଇଁ, ଏଇଟା ଗୋଟିଏ ଦେଖିଛୁ।